ସାଙ୍ଗମାନେ, ଏବେ ଏଠି ଗାଡ଼ିର ସର୍ଭିସିଂ ଚାଲିଛି। ଆଉ ଏଠି ସବୁ ହୁଇଲ୍ ଖୋଲା ହେଇଯାଇଛି। ଆଗର ଡିସ୍କ ବ୍ରେକ୍ ପ୍ୟାଡ୍ ପଡ଼ିବ, ପଛ ବ୍ରେକ୍ ଆରଥର ଡ୍ରମ୍ ବ୍ରେକ୍। ତ ପଛ ଡ୍ରମ୍ ବ୍ରେକ୍ ଟିକେ ସଫାସଫି ହେଇଗଲାଣି ଅଲରେଡ଼ି।
ଆମେ ତଳକୁ ଯାଇଥାନ୍ତେ, ବର୍ଷା ହେଲା, ଆଉ ଖୋଲି ପାରୁନ। ଖୋଲ ଖୋଲ। ଗ୍ଲାସ୍ ଦେଇ ଦେଇଛି, ଆଉ ଖୋଲି ପାରୁନି ତ ସେଥିପାଇଁ ଖାଲି ଗ୍ଲାସକୁ ବାଡ଼ଉଛି। ଏ ଗୁଡୁ କାଇଁ? ତ ସାଙ୍ଗମାନେ, ଗୁଡୁ ଏବେ ବାହାରିଗଲା ଖେଳିବା ପାଇଁ ଆଉ ଆଜି ତା ବଲ୍ ନେଇକି ଯାଉଛି ଖେଳିବ। ମାମା, ଖେଳ ହବ ଆଜି ବୋଲ? ହଁ, ଆମେ ଖେଳିବା।
ଆଜି ଟୋଟାଲ ଗାଡ଼ିରେ ଆମର ଖର୍ଚ୍ଚ କେତେ ହେଲା ଗୁଡ଼ିଆ? ଟୋଟାଲି ଖର୍ଚ୍ଚ ଆଜି ଆମ ଗାଡ଼ିର ହେଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଉ ସିଏ ଅଲରେଡ଼ି ପଳେଇଛନ୍ତି। ଆଜି ଆମର ଗାଡ଼ି ସର୍ଭିସିଂ ହେବ, ଗାଡ଼ିରେ ଗୋଟେ କାମ ଅଛି, ତ ସିଏ ସେଥିପାଇଁ ଆଜି ନିଜେ ଗଲେ। ରହିକିରି କ'ଣ କେମିତି ହେବ ସେ କରିକିରି ଆସିବେ। ଆସୁ ଆସୁ ବୋଧେ ସନ୍ଧ୍ୟା ହେଇଯିବ, କାରଣ ଗାଡ଼ିରେ ଗୋଟେ କାମ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ତ ମୁଁ ଏବେ ଆପଣମାନଙ୍କୁ ଗୁଡ଼ିଆ ରାଣୀକି ଦେଖାଉଛି ସିଏ କ'ଣ କରୁଛନ୍ତି। ତ ଏଠି ଏବେ ଗୁଡ଼ିଆ ରାଣୀ ଖାଇ ପିଇକିରି ଦୁଷ୍ଟ ହେଉଛନ୍ତି। ଆମ ଝିଅ ଆଜି ସକାଳୁ ଦୁଷ୍ଟ ହେଇନି, ବସିକିରି ଟିଭି ଦେଖା ହେଉଥିଲା ଆମ ଝିଅର। ସେଇ ଚେୟାର ଉପରେ ବସିବ, ଟିଭି ଦେଖିବ। ଆଉ ମୁଁ ଏବେ ତାକୁ ଡାଳିମ୍ବ ଦୁଇଟା ଦେଇଥିଲି। ଦେଖନ୍ତୁ ଘର ସାରା କେମିତି ତାକୁ ସବୁ ଖେଳେଇ ଦେଇଛି, କିନ୍ତୁ ସବୁ ଗୋଟେ ଗୋଟେ କରି ଗୋଟେଇକିରି ଖାଇବ। ଓଲୋ କା ଖା, ଖାଇଲ? କେମିତି ଖାଉଛ? ହଁ, ଏମିତି ଖାଉଛ। ମାମା, ତମେ ଟିଭି ଦେଖୁଛ? ସେଇ ଟିଭି ଆମର। ହଁ ହଉ। ଆଉ ମାମା, ଫ୍ୟାନ୍ କାଇଁ? ଏଇଟା ଫ୍ୟାନ୍, ସବୁ ଜାଣିପାରିଲେ ଏମିତି। ହଁ ଲୋ, ମୁଁ ଜାଣିଛି। ଓଲୋ ଫ୍ୟାନ୍। ମାମା, ମତେ ଦବ? ହଁ ମାମା, ତମେ ସୁନା ପିଲା। ହଁ, ସତରେ ତମେ ସୁନା ଝିଅ। ତମେ ଏଇଠି ବସି ଟିଭି ଦେଖିକିରି ଖାଉଥାଅ, ମୁଁ ଯାଇ ରୋଷେଇ କରିଦେଇ ତମ ପାଇଁ ସିଝା ବସେଇ ଦେଇ ହେଲା। ହଁ।
ସାମାନେ, ଏବେ ମୁଁ ଯାଉଛି ଆଜି ଗାଡ଼ିର ଫୋର୍ଥ ସର୍ଭିସିଂ ପାଇଁ। ଆଉ ଗାଡ଼ିର ମାନେ କ'ଣ କହିବି, 2 ବର୍ଷ ଦେଖୁ ଦେଖୁ ଆସିକି ଗାଡ଼ିକି ହେଇଗଲା। ଆଉ ଗାଡ଼ି ଆସିକି ପହଞ୍ଚିଗଲାଣି କେତେ, 25,000 କିଲୋମିଟର ପାଖାପାଖି ଗାଡ଼ି ଅଲରେଡ଼ି ଚାଲିଗଲାଣି। ତ ଆଜି ଗାଡ଼ିର ହେଉଛି ଫୋର୍ଥ ସର୍ଭିସିଂ। ଆଜି ମୋବିଲ ବଗେରା ସବୁ ଗାଡ଼ିର ଚେଞ୍ଜ ହେବ। ବହୁତ ଗୁଡ଼ିଏ କାମ ଅଛି, ମାନେ ଯାହା ତ ନର୍ମାଲ ସର୍ଭିସିଂରେ ହେବା କଥା ହେବ। ତାପରେ ଗାଡ଼ିର ଯେହେତୁ ମୁଁ ତାକୁ ଲଙ୍ଗ ଟ୍ରାଭେଲ୍ ନେଇକି ଓଡ଼ିଶା ନେଇକି ଯାଇଥିଲି, ଓଡ଼ିଶାରୁ ପୁଣି ଆସିଥିଲି, ପୁଣି ବି ଦରକାର ପଡ଼ିଲେ ମୁଁ ତାକୁ ଓଡ଼ିଶା ପୁଣି ନେଇକି ଯିବି, ନେଇକି ଆସିବି। ତ ସେଥିପାଇଁ ଗାଡ଼ିଟା ସବୁବେଳେ ପୁରା ରେଡ଼ି ରହିବା ଦରକାର, ଟିପଟପ୍ ରହିବା ଦରକାର। ତ ଆଜି ପୁରା ଗାଡ଼ିର ହୁଇଲ୍ ବାଲାନ୍ସିଂ ହେବ, ଗାଡ଼ିର ମାନେ ସବୁ ବ୍ରେକ୍ ବଗେରା, ଯେଉଁ ବ୍ରେକ୍ ପ୍ୟାଡ୍ ବଗେରା ଚେକ୍ ହେବ, ଆଗ ଡିସ୍କ ଫିସ୍ ସବୁ ଚେକ୍ ହେବ, ତାପରେ ଫିଲ୍ଟର ବଗେରା ସବୁ ଚେଞ୍ଜ ହେବ, ଅଏଲ୍ ଚେଞ୍ଜ ହେବ, ବହୁତ ଗୁଡ଼ିଏ କାମ ଅଛି। ତ ମୁଁ ଏବେ ଟାଇମ୍ ଆସିକି 12ଟା ହେଲାଣି, ମୋର 12ଟାରେ ଅଲରେଡ଼ି ବୁକିଂ ଥିଲା। ତ ମୁଁ ଯାଉଛି, ଯିବା ଦେଖିବା। ମୋତେ ସେ କହୁଥିଲେ ଯେ ସନ୍ଧ୍ୟା ହେଇଯିବ ଆସୁ ଆସୁ। ତ ଯାଇକି ଆଜି ଗାଡ଼ିର ସବୁ ସର୍ଭିସିଂ କରିକି ଆସିବା। ଆଉ କେତେ କ'ଣ ବିଲ୍ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲରେ କହିବି ଯେ ଟାଟାର କେତେ ଖର୍ଚ୍ଚ ଟିଗୋର ଗାଡ଼ିର। ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିବ। ତାପରେ କ'ଣ କ'ଣ ସବୁ ଯଦି କିଛି ପ୍ରୋବ୍ଲେମ୍ ଥିବ ୟା ତ କ'ଣ ମାନେ ଯଦି ଏକ୍ସଟ୍ରା ଜିନିଷ ଲାଗିଲା, ତ ଆପଣମାନେ ଜାଣିପାରିବେ। ଯାହାର ସର୍ଭିସିଂ ଗାଡ଼ି ବଗେରା କରିବାର ଥିବ ତାଙ୍କୁ ଗୋଟେ ଇନଫର୍ମେସନ୍ ମିଳିବ। ତ ଚାଲନ୍ତୁ ବାହାରେ ଯିବା। ଆଉ ବାହାର ତ ପାଗ ଦେଖିପାରୁଥିବେ, ଆଜି ମାନେ ସକାଳୁ ଟିକେ ଟିକେ ଏମିତି ମେଘୁଆ ମେଘୁଆ ଘୋରା ଘୋରା ପାଗ କରିଛି। ତ ଗାଡ଼ି ବି ଅଲରେଡ଼ି ଏଠି ଆମର ପୁରା କେଚରା ହେଇଯାଇଥିଲା, ମୁଁ ଗାଡ଼ିକି ପାଣି ମାରି ଦେଇକିରି ଆଣିଥିଲି। ତାପରେ ଯେଉଁ ମୋର ରେଗୁଲାରଲି ଯିଏ ଧୁଅନ୍ତି ସିଏ ବି ପୁରା କ୍ଲିନ୍ କରିକି ଗାଡ଼ିକି ରଖିଛନ୍ତି। ତ ଧରିକିରି ବାହାରିବା ଚାଲନ୍ତୁ। ତାମାନେ ଚାଲନ୍ତୁ ବାହାରିବା। ଆଉ ଏବେ ଗାଡ଼ି ମୋର ପୁରା ରେଡ଼ି, ଦେଖିପାରୁଥିବେ। ଏଠି ଦେଖନ୍ତୁ 25,236 କିଲୋମିଟର ଚାଲିଲାଣି। ଗାଡ଼ିକି 2 ବର୍ଷ କମ୍ପ୍ଲିଟ୍ ହେଇନି, 2 ବର୍ଷ ହବ ଏବେ, ସାୟଦ ଏଇ ସେପ୍ଟେମ୍ବରକୁ ହବ। ତ କାରଣ ଆମର ଗଣେଶ ପୂଜା ଟାଇମ୍ରେ ହିଁ ଗାଡ଼ି ବାହାରିଥିଲା। ତ ଆପଣମାନଙ୍କର ଯଦି ମନେ ଥିବ ତ ଚାଲନ୍ତୁ, ଦେଖୁ ଦେଖୁ କୁଆଡ଼େ ସମୟ ପଳାଉଛି, 2 ବର୍ଷର ହେଇଗଲାଣି ଗାଡ଼ି। ତ ଆଜି ଯିବା, ଗାଡ଼ିର ସର୍ଭିସିଂ କରିବା ଆଉ କରିକି ସବୁ ରେଡ଼ି କରିକି ଆସିବା। ମୋତେ ଏବେ 28 ମିନିଟ୍ ଦେଖାଉଛି ଗାଡ଼ି ମାନେ ପହଞ୍ଚିବା ପାଇଁ ସେଠି ସୋରୁମ୍ରେ। ତ 28 ମିନିଟ୍ ଭିତରେ ଯାଇକି ପହଞ୍ଚିବା, ତା ପୂର୍ବରୁ ଟ୍ରାଏ କରିବା ପହଞ୍ଚିବା ପାଇଁ। ଆଉ ଯେମିତି ଦେଖାଉଥିଲି ପାଗ ତ ଆଜି ଘୋରା ଘୋରା, ବେଶୀ ଗରମ ନାହିଁ, ତ ମଜା ଆସିବ। ଆଉ ମୋତେ ତ ରହିବାକୁ ପଡ଼ିବ ଆଜି ଦିନ ସାରା ସେଠି ସୋରୁମ୍ରେ। ଦେଖାଯାଉ କେତେବେଳେ ମୁଁ ରିଟର୍ନ କରୁଛି। ଆଉ ଦେଖନ୍ତୁ ଏଠି କୁକୁର ଦେଖିଲେ ପୁରା ମୁହଁରେ ପୁରା ଲଗେଇକିରି ପୁରା ଏଠି ବୁଲଉଛନ୍ତି, ମାନେ କୁକୁରକୁ ନହେଲେ ଖାଇଦେବ ଆଡ଼ୁ ସାଡ଼ୁ ଜିନିଷ ବୋଲି କି କାହାକୁ ଆଟାକ୍ କରିଦେବ ବୋଲି।
ସାଙ୍ଗମାନେ, ଗୁଡୁ ଖେଳୁଥିଲା ଆଉ ଗୁଡୁ ମୋତେ ଏମିତି ଚିଡ଼େଇଲା ଯେ ମୁଁ ତାରି ଭିତରେ ତା ଖାଇବା ପିଇବା ବନେଇ ତାକୁ ଖୁଆଇକିରି ଶୁଆଇଦେଲି। ଆଉ ୱାସିଂ ମେସିନ୍ରେ ବି ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ବି ସବୁ ଶୁଖାଶୁଖି କରିନେଲି। ଆଉ ଏବେ ମୋ ପାଇଁ ଖାଇବା କରିଛି, କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ତ ଆମର ସାଧା, ତ ସେଥିପାଇଁ ମୁଁ ଟିକେ ଏମିତି ବନେଇ ଦେଇଛି, ପ୍ରେସର କୁକର୍ରେ ଗୋଟେ ରାଇସ୍ ବନେଇ ଦେଇଛି, ସବୁ ଟିକେ ଭେଜିଟେବୁଲ୍ସ ପକେଇକିରି, ଆଉ ଏଠି ଟିକେ କଚୁମ୍ବର କରିଦେଇଛି। ତ ଚାଲନ୍ତୁ ଆକୁ ଖାଇ ନେବା, ଆଉ ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଖାଇ ପିଇ ସାରି ତାପରେ ଗୁଡ଼ୁ ଉଠିଲା, ତାପରେ ଗୁଡ଼ୁକୁ ଟିକେ ଖୁଆପିଆ କରିଦେଲି। ତ ଏମିତି ମା ଝିଅ ଟିକେ ଏମିତି ମସ୍ତି ହେଉଥିଲୁ। ତ ଏବେ ଟାଇମ୍ ହେଇଗଲାଣି କେତେଟା, 5:30 ହେଲାଣି। ଆଉ ମୁଁ ଗୁଡ଼ିଆର ଆପେଲ୍ ବି ସିଝେଇ ଦେଇଛି, ସେ ଆପେଲ୍ ପ୍ୟୁରି ସନ୍ଧ୍ୟାବେଳେ ଖାଇବ। ତ ଏମିତି ସବୁ। ଆଉ ଏବେ ଆମେ ମା ଝିଅ ବାହାରିଥିଲୁ ଟିକେ ତଳକୁ ଯିବି, ଗୁଡ଼ିଆର ଛୋଟ ବଲ୍ ନେଇକିରି ଗୁଡ଼ୁ ଟିକେ ଖେଳିବ, କିନ୍ତୁ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଗୁଡ଼ୁ ରେଡ଼ି ହେଇଯାଇଛି, ସେ ସେପଟେ କ'ଣ କରୁଛି ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି। ତ ଏଠି ଏବେ ଗୁଡ଼ିଆ ରାଣୀ ଦେଖନ୍ତୁ ଯାଇକରି ବାଲକୋନିରେ ଗ୍ଲାସ୍ ନିଜେ ନିଜେ ବନ୍ଦ କରିକିରି କେମିତି ହେଉଛି ଗ୍ଲାସ୍ ସେପଟେ। ଗୁଡୁ, ତମେ ଗ୍ଲାସ୍ ସେପଟେ କ'ଣ କରୁଛ କି? ଆମେ ତଳକୁ ଯାଇଥାନ୍ତେ, ବର୍ଷା ହେଲା, ଆଉ ଖୋଲି ପାରୁନ। ଖୋଲ ଖୋଲ। ଗ୍ଲାସ୍ ଦେଇ ଦେଇଛି, ଆଉ ଖୋଲି ପାରୁନି, ତ ସେଥିପାଇଁ ଖାଲି ଗ୍ଲାସ୍କୁ ବାଡ଼ଉଛି। ଏ ଗୁଡୁ କାଇଁ, ଏ ଲାଜ ମାଡୁଛି ମୋ ଝିଅ। ଏ ଗୁଡୁ କାଇଁ, ଏ ଗୁଡୁ କାଇଁ, ଏ ଗୁଡୁ କାଇଁ, ଓମିଜା କାଇଁ? ଓଲ ହଉନି, ଖୋଲି ହଉନି। ଏଇଟା ଖୋଲିଗଲା ରେ। ମାମା, ତମେ ରେଡି ହେଇଯାଇଛ, ହେଲେ ବର୍ଷା ହେଲା, ଆମେ ଆଉ ତଳକୁ ଯାଇପାରିବାନି। ଆଉ ତମେ ଏପଟକୁ ଆସ। ମାମା, ଟିକେ ନାଚ କରିଦେବ ଟିକେ। ହଁ, ଏମିତି ନାଚ କରନ୍ତି। ତ ସାଙ୍ଗମାନେ, ଗୁଡ଼ୁ ତ ସେଠି ଖେଳୁଛି, ବର୍ଷା ଛାଡ଼ୁ ତାକୁ ଟିକେ ତଳକୁ ନେଇକି ଯିବି, ସେ ଟିକେ ଖେଳିବ। ଆଉ ତାଙ୍କୁ ଫୋନ୍ କରିଥିଲି, କହୁଛନ୍ତି ସନ୍ଧ୍ୟା ହେଇଯିବ ଗାଡ଼ି ନେଇକିରି ଆସିବା ପାଇଁ, କାରଣ ଗାଡ଼ିରେ ଗୁଡ଼େ ତ କାମ ଥିଲା ଯେମିତି କହୁଥିଲି। ଆଉ ସିଏ ଆସିଲେ ଡିଟେଲ୍ସରେ କହିବେ। ସିଏ ବି କହୁଥିଲେ ସେଠିକି ଯେ ଭିଡ଼ିଓ କରିଥିବେ ବୋଲି, ଯଦି କରିଥିବେ ତ ଏଇ ଭିଡ଼ିଓରେ ମାନେ ମୁଁ ଆଡ଼୍ କରିଦେବି। ତ ଏମିତି ଗୁଡୁ ରେଡ଼ି, ଯିବା, ଯଦି ବର୍ଷା ଛାଡ଼ିଲା ଟିକେ ତଳେ ବୁଲାବୁଲି କରିକି ଆସିବା। ଆଉ
ତ ସାଙ୍ଗମାନେ, ଏବେ ଏଠି ଗାଡ଼ିର ସର୍ଭିସିଂ ଚାଲିଛି ଆଉ ଗାଡ଼ିରେ ଏବେ ପୁରା ବଢ଼ିଆ ମେକାନିକ୍ ଜଣେ ମିଳିଯାଇଛନ୍ତି। ଆଜି ପ୍ରଥମ ଥର ଆକ୍ଚୁଆଲି ମୁଁ ଗାଡ଼ିର ସର୍ଭିସିଂ ବେଳେ ଅଛି। ଏଠି ସବୁ ହୁଇଲ୍ ଖୋଲା ହେଇଯାଇଛି, ଆଗର ଡିସ୍କ ବ୍ରେକ୍ ପ୍ୟାଡ୍ ପଡ଼ିବ, ପଛ ବ୍ରେକ୍ ଆର ତ ଡ୍ରମ୍ ବ୍ରେକ୍, ତ ପଛ ଡ୍ରମ୍ ବ୍ରେକ୍ ଟିକେ ସଫାସଫି ହେଇଗଲାଣି ଅଲରେଡ଼ି। ତାପରେ ହୁଇଲ୍ ବାଲାନ୍ସିଂ ହେବ।
ତ ସାଙ୍ଗମାନେ, ଗୁଡୁ ଏବେ ବାହାରିଗଲା ଖେଳିବା ପାଇଁ, ଆଉ ଆଜି ତା ବଲ୍ ନେଇକି ଯାଉଛି ଖେଳିବ। ମାମା, ଖେଳ ହବ ଆଜି ହଉଲ? ହଁ, ଆମେ ଖେଳିବା, ଚାଲ ଯିବା ଚାଲ। ତ ସାଙ୍ଗମାନେ, ଆମେ ତଳକୁ ଆସିଥିଲୁ, ଆସୁ ଆସୁ ବର୍ଷା ଷ୍ଟାର୍ଟ ହେଇଗଲା। ମୋ ଝିଅ ଖେଳିବନି, ଏଇଠି ଆମେ ଖେଳିବା, ଚାଲ ଆମ ପାର୍କିଂରେ ଆମେ ଖେଳିବା, ଆସ। ଗୁଡୁ, କ'ଣ ବର୍ଷା ହେଲା? ଯାଅନି, ଓଦା ହେଇଯିବ। ଗୁଡୁ, ଏ ଗୁଡୁ, ବର୍ଷା ହଉଛି, ବଲ୍ ଟିକେ ପକେଇଦେଲ। ମାମା, ଟିକେ ବଲ୍ ପକେଇଦେଲ। ମୋ ଝିଅ ଉପରେ ପାନି ପଡୁଛି ଟି। ହେ ଓଲ ଖେଳିବା, ଦିଅ ମୁଁ ତମକୁ ପକାଇ ଦିଅ। ଏ ଦିଅ।
ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲା ପରେ ଗୁଡୁଲୁ ମତେ ଦେଖିକିଲି ଯାହା ଖୁସି ହେଲେ। ଓଲୋ, ଦିନ ଛଲା ପାପା ନଥିଲେ ଦି ଘରେ, ବସିଲା ଖାଇବାକୁ ଗରମ ଉ ଉ। ଆଉ ଏଠି ଦେଖ, ତମର ହଟଷ୍ଟାରରେ ଓମ୍, ଓମିଶା, ଲୁଇ ତିନି ଜଣଙ୍କର ଅଲଗା ଅଲଗା ଚ୍ୟାନେଲ, ଅଲଗା ଅଲଗା ଆକାଉଣ୍ଟ। ଓଲୋ, ହଁ ଲୋ, ସେ କ'ଣ ଆଉ ଖାଇବ ତମେ? ଝିଅ ଗୋଟେ ଖାଇବ।
ତମେ ଖାଅ, ରୁଟି ଯଦି ବଳିଲା ମୁଁ ଖାଇବି, ନହେଲେ ନାହିଁ ଆଉ ମୋ ପାଇଁ କରିବ।
ହୁଁ ନା, ମୁଁ ତିନି ଚାରିଟା ଖାଇବି। ତ ସାମାନେ, ଦିନ ସାରା ଆଜି ମୁଁ ଖାଇନି। ସକାଳେ ଛତୁଆ ପିଇକି ଯାଇଥିଲି। ଖରାବେଳେ ମୋର ଆଉ 2ଟା 3ଟା ଯାଏ ଖାଇବାକୁ ଇଚ୍ଛା ହେଲାନି। ତାପରେ ସେଠୁ 3ଟା ବେଳକୁ ସେଠୁ ଗାଡ଼ି ଅଲରେଡ଼ି ଲାଗିଗଲା ର୍ୟାମ୍ପରେ। ତ ମୁଁ ସେଠୁ 3ଟା ବେଳକୁ ସେଠୁ ମୁଁ କହିଲି ଆଉ ଖାଇବିନି ଆଜି। କାଲି ଗୋଟେ ଦିନ ପୁରା ହେଭି ଖିଆ ହେଇଥିଲା ପଲାଉ ପଲାଉ। କହିଲି ଆଜି ଗୋଟେ ଦିନ ଟିକେ ପେଟକୁ ଟିକେ ରେଷ୍ଟ ଦେବା, ଆଉ ଖାଇନଥିଲି। ଏବେ ଆସିକି ରାତି 8ଟା 9ଟା ବାଜିଲେ। ମୁଁ ସକାଳୁ ଖାଇନି, ଯେ ଛତୁଆ ଖାଇଥିଲି ବାସ୍। ତ ଏବେ ଆସି ପହଞ୍ଚିଲି, ଏବେ ଖାଇବା।
ତ ଚାଲନ୍ତୁ, ଆଉ ଲୁଇ କରିଛନ୍ତି ରୁଟି ସନ୍ତୁଳା ଆଉ ଛେନା ଟିକେ ଛିଡ଼େଇଛନ୍ତି। ତ ଛେନା ରୁଟି ସନ୍ତୁଳା ଟିକେ ଖାଇବା। ଗୁଡଲି ଏଠି ବସି ଏମିତି ହେଉଛି। ଆଉ ଗାଡ଼ିରେ କେତେ କ'ଣ ଖର୍ଚ୍ଚ ହେଲା, କ'ଣ କ'ଣ ହେଲା, ମୁଁ ଏବେ ପୋଲିସ ଷ୍ଟେସନ ଆକ୍ଚୁଆଲି ସାଡ଼ୁ ଆସିକି ପୋଲିସ ଷ୍ଟେସନ ବି ଯାଇଥିଲି। ପୋଲିସ ଷ୍ଟେସନ ଟିକେ କାମ ଥିଲା। ତ କ'ଣ ପାଇଁ ଯାଇଥିଲି ପୋଲିସ ଷ୍ଟେସନ ସେ କଥା ବି କହିବି। ପାସପୋର୍ଟ ପାଇଁ ଯାଇନଥିଲି, ଅଲଗା ଜିନିଷ ପାଇଁ ଯାଇଥିଲି। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଓଡ଼ିଆ ମାନେ ମୋ ପିଛା ଛାଡ଼ିବନି ଯେତେବେଳେ ମୁଁ କ୍ୟାମେରା ଧରିବି। ଓଲୋ, ମୁଁ ସେ ଚଷମା ପିନ୍ଧିବି? ଓ ମୁଁ ପିନ୍ଧିବି? ଦେଖନ୍ତୁ, ମୁଁ ଚଷମା ପିନ୍ଧିଲେ କେମିତି ଲାଜ ପାଇଲା ତାକୁ। ଖୁସି ହେଇଗଲା ପୁରା। ମାନେ ଚଷମା ପିନ୍ଧିଲେ ସେ ଖୁସି ହେଇଯିବ। ସବୁବେଳେ ଚଷମାଟା ଧରିଦବା, ଆଣିକି ଦବ, ବାବା ପିନ୍ଧ। ଓ ଇ ଇ ଉ ନଙ୍ଗୁ କାହିଁ ହେଇଛ? ଓଲୋ, ପେଟ ଗଲୁ ହଉଛି ତାର, ମାନେ ମୁଁ କୁଣ୍ଡେଇ ଦେବି। ଗଲୁ ଯଦି ହବ କୋଉଠି କହିବ କୁଣ୍ଡେଇ ଦିଅ। ଓଲୋ ବାବା, ପିଇବି, ଆଖିରୁ କାଢି ମାନେ ପିଇବି। ଓଲୋ, ହଉ, ମୁଁ ପିନ୍ଧିକିରି ଆପଣମାନଙ୍କ ସହିତ କଥା ହେବି। ଓ ବାଏ ବାଏ, କ'ଣ କରିବି? ଓ ବାଏ ବାଏ ମାନେ ବସାଅ, ତା ଉପରେ ବସାଅ। ଓ ମୋ ଷ୍ଟ୍ରଙ୍ଗ ଝିଅ। ତ ସାଙ୍ଗମାନେ, ଏବେ ତ ଆସିକି ପହଞ୍ଚିଲି। ଓ ତ ଦିନ ସାରା ତ ଆଜି ସର୍ଭିସିଂରେ ପଳେଇଲା। ତ ସର୍ଭିସିଂ ଆକ୍ଚୁଆଲି ମାନେ ଫୋର୍ଥ ସର୍ଭିସିଂ ଥିଲା ଯେମିତି କହୁଥିଲି। ତ ଫୋର୍ଥ ସର୍ଭିସିଂରେ ବହୁତ ଗୁଡ଼ିଏ କାମ ଥିଲା, ସବୁ ଅଏଲ୍ ଫଏଲ୍ ଚେଞ୍ଜ ଫେଞ୍ଜ ଇଏ ସବୁ। ଟାୟାର ଆଲାଇନମେଣ୍ଟ ଖାଲି ଆଜି ହେଲାନି, କାରଣ ମାନେ କେତେ ତାଙ୍କର ଯେଉଁ 5ଟା 6ଟା ବେଳକୁ ତାଙ୍କର ଯେ ଟାୟାର ଆଲାଇନମେଣ୍ଟ ଯେଉଁ ଟେକ୍ନିସିଆନ୍ କରେ ସେ ପଳେଇଥିଲା। ତ ତାପରେ ସେମାନେ ଚେକ୍ ବି କଲେ, କହିଲେ ସାର୍ କିଛି ଦରକାର ନାହିଁ, ଆଉ 5-10 ହଜାର କିଲୋମିଟର ପରେ ଯେତେବେଳେ ମାନେ 6 ମାସ ପରେ ଯେତେବେଳେ ରେଗୁଲାର ମାନେ ନର୍ମାଲ ଯେଉଁ ଚେକଅପ୍ ହେବାକୁ ଯିବ ସେତେବେଳେ ଆସିବେ, ସେତେବେଳେ କରିଦେବା। ଓ ନେ ଓ ନା, ମୁଁ ପିନ୍ଧିବିନି ନା। କହୁଛି ବାବା ପିନ୍ଧ। କ'ଣ? ଓ ପାଏ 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 ପାଏଟା କୋଉଠୁ ଶିଖିଲୁ? ହଁ, ଆଜି ଟୋଟାଲ ଗାଡ଼ିରେ ଆମର ଖର୍ଚ୍ଚ କେତେ ହେଲା ଗୁଡ଼ିଆ? ଟୋଟାଲି ଖର୍ଚ୍ଚ ଆଜି ଆମ ଗାଡ଼ିରେ ହେଉଛି 9200 ଗଲା, 10,800 ହେଉଥିଲା। ଆକ୍ଚୁଆଲି ଗାଡ଼ିର ବ୍ରେକ୍ ସୁ, ଡିସ୍ ବ୍ରେକ୍ର ଯେଉଁ ବ୍ରେକ୍ ସୁ ପଡ଼ିଲା, ବ୍ରେକ୍ ପଛ ବ୍ରେକ୍ ବି ସଫାସଫି ହେଲା, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା, CNG filter change ହେଲା, ଅଏଲ୍ ଫିଲ୍ଟର ଚେଞ୍ଜ ହେଲା, ଏୟାର ଫିଲ୍ଟର ଚେଞ୍ଜ ହେଲା। ତାପରେ ଏମିତି ସବୁ ମାନେ ସବୁ ମିଶାମିଶି କରି 10,800 ବିଲ୍ ହେଉଥିଲା ୱିଥ୍ GST। ତ ତାକୁ ଡିସକାଉଣ୍ଟ କରିକିରି ସେ 9200 ନେଲେ। ଆଉ ତାପରେ ଆସିଲା ବେଳକୁ ମୁଁ ଟିକେ ପୋଲିସ ଷ୍ଟେସନ ଯାଇଥିଲି। ଏମିତି କହୁଥିଲି ଯେ ପୋଲିସ ଷ୍ଟେସନ ଯିବାର କାରଣ ହେଲା ମୋ ଗାଡ଼ିରେ ନା ଦି ଯାକ ଡୋରରେ ସବୁ ସ୍କ୍ରାଚେସ୍ କିଏ ଗୋଟେ କରିଦେଇଥିଲା, ଗାଁରେ ଥିଲାବେଳେ ହିଁ କରିଦେଇଥିଲା। ତ ମୁଁ ତାକୁ ଭାବୁଥିଲି କ'ଣ କରିବି, ପଲିସରେ ପଳେଇବ କି କ'ଣ ହେବ, ସୋରୁମ୍ରେ ଦେଖିଲେ ଜଣାପଡ଼ିବ। କିନ୍ତୁ ଆଜି ସୋରୁମ୍ରେ ଦେଖିଲା ବେଳକୁ କହିଲେ ଯେ ଇଏ ପଲିସରେ ଯିବନି, ଆକୁ ପେଣ୍ଟ କରିବାକୁ ପଡ଼ିବ, ଆଉ ପେଣ୍ଟରେ ଖର୍ଚ୍ଚ ହେବ 25,000 ଟଙ୍କା। ତ 25,000 ସେଠୁ ମୁଁ ତ ତାପରେ କହିଲି, ମୁଁ କହିଲି ଏଇଟା ଇନ୍ସୁରାନ୍ସରେ ତ କ୍ଲେମ୍ ହେଇଯିବା କଥା, କାରଣ ମୋର ଯେଉଁଟା ଅଛି ଜିରୋ ମାନେ ଯେଉଁ ଡେପ୍ଥ ବାଲା ଇନ୍ସୁରାନ୍ସ, ପ୍ଲସ୍ ମୋର ଯଦି ବି ପାର୍କରେ ଗାଡ଼ି ଥୁଆ ହେଇଥିବ ମୁଁ ଏକ୍ସଟ୍ରା ଆଡ଼୍ ଅନ୍ କରିକି ନେଇଥିଲି, ଯଦି କିଛି ସ୍କ୍ରାଚେସ୍ ହଉ କି କିଏ ଡ୍ୟାମେଜ୍ କରିଦେଲା କି ଧରନ୍ତୁ କାଚ ଭାଙ୍ଗିଦେଲା, ଯାହା ବି ହେବ XYZ ଜିନିଷ ଯାହା ବି ହେବ, ଗାଡ଼ି ଥୁଆ ହେଇଥିବା କଣ୍ଡିସନରେ ବି ତାହେଲେ ବି ଇନ୍ସୁରାନ୍ସରେ କଭର୍ ହେବ। ତ ସେ କହିଲେ ଯେ ଇନ୍ସୁରାନ୍ସ ସେ ଦେଖିଲେ, କହିଲେ ଗୋଟେ ସାର୍ କିଛି ଅସୁବିଧା ନାହିଁ, ଆପଣ ଯାଇକିରି ପୋଲିସ ଷ୍ଟେସନରେ ଗୋଟେ NCR ଗୋଟେ କରିଦିଅନ୍ତୁ। ତ ସେଠି ଯାଇକି କରିସାରିଲା ପରେ ସେଇଟା ଆଣିବେ ଭାରି ଆମକୁ ଦେଇଦେବେ, ଆମେ ସେଇଟାକୁ କ୍ଲେମ୍ କରିଦେବା, ଆଉ ଆପଣଙ୍କର କିଛି ପଇସା ଲାଗିବନି, ସେଇଟା ଇନ୍ସୁରାନ୍ସରେ କଭର୍ ହେଇଯିବ। 4-5 ଦିନ ଗାଡ଼ି ଆମ ପାଖରେ ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଆସିଲା ବେଳେ ପୋଲିସ ଷ୍ଟେସନ ଯାଇଥିଲି, ଆଉ ପୋଲିସ ଷ୍ଟେସନ ଯାଇକି ଗୋଟେ NCR ମାନେ ଗୋଟେ ରେଜିଷ୍ଟର କରିକି ନେଇକି ଆସିଲି। ଆଉ ଟିକେ ଘଣ୍ଟେ ଘଣ୍ଟେ ସେଠି ଗଲା, ତାକୁ ସବୁ ରେଜିଷ୍ଟ୍ରେସନ କରିକି ସବୁ ଧରିକିରି ଆସିଲି। ମୋ ପାଖରେ ଗୋଟେ କପି ଅଛି, ତ କାଲି ତାଙ୍କୁ ପଠେଇବି। ପଠେଇଲା ପରେ ଯଦି ସେ କହିବେ ଯେ ହଁ ଗାଡ଼ି ନେଇକିରି ଆସ, କାରଣ ସେ ଆଗ ଚେକ୍ କରିଦେବେ, ଯଦି ସବୁ ଠିକ୍ ଥିବ ନେଇକି ଯିବି, ହାର୍ଡ଼ କପି ତାକୁ ଦେଇଦେବି, ଗାଡ଼ି ଦେଇ ଦେଇକିରି ଆସିବି। 4-5 ଦିନ କହୁଛନ୍ତି ଲାଗିବ, 5-6 ଦିନ ଲାଗିପାରେ, କାରଣ ଚାରିଟାକ ଡୋର୍ ପେଣ୍ଟ ହେବ। ତାପରେ ମେନ୍ ହେଉଛି କ'ଣ ନା ଏଠି ସୋରୁମ୍ରେ କରେଇବାର ଜିନିଷ ହେଉଛି ମାନେ ଆମର ଯେଉଁ ଡିଲର ପାଖରେ, ସୋରୁମ୍ର ଡିଲର ପାଖରେ କରେଇବାର ରିଜନ୍ ହେଉଛି ଏକରେ ତ ଇନ୍ସୁରାନ୍ସରେ ହେଇଯିବ, ଦୁଇରେ କ୍ୱାଲିଟି ମାନେ ଯେମିତି ଅରିଜିନାଲ୍ ପେଣ୍ଟ ସେମିତି ପୁରା ପେଣ୍ଟ କରିକି ସେ ଦେବେ, ଉପରେ କିଛି ମାନେ ଖାଲି ଏମିତି ଯେଉଁ କୋଟିଂ ହୁଏ ସେମିତି ହେବନି, ଟୋଟାଲ୍ ପେଣ୍ଟ ହେବ, ମାନେ ଡୋର୍ ଖୋଲା ହେଇକି ପେଣ୍ଟ ହେବ।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆଗ କାଲି ତାଙ୍କୁ ପଠାଏ, ଯଦି ସେ କହିବେ ଗାଡ଼ି ନେଇକି ଦେଇଦେବା। ଆଉ ଆଜି ଦିନଟା ପୁରା ଏମିତି ଏମିତିରେ ପଳେଇଲା। କିନ୍ତୁ ସେଠି ମାନେ ଟାଟା ଯେଉଁ ସର୍ଭିସ୍ ସେଣ୍ଟର ବଢ଼ିଆ, ମାନେ ସବୁ ସୁବିଧା, ଏସି ଫେସି ଲାଗିଛି, ଆରାମସେ ୱେଟିଂ ରୁମ୍ରେ ବସିବ, ପୁରା 4K TV ଲାଗିଛି, ପୁରା ଆଣ୍ଡ୍ରଏଡ଼ ଟିଭି ଲାଗିଛି, ବସିକି ପୁରା ୱେବ୍ ସିରିଜ୍ ବସିକି ଦେଖିବ। କିନ୍ତୁ ମୁଁ ତ ଯେହେତୁ ଯାଇଥିଲି ଗାଡ଼ିର ଖାସ୍ କରି ସବୁ ଜିନିଷ ରିପେୟାର ଦେଖିବା ପାଇଁ, ମୁଁ ବେଶୀ ସମୟ ଆକ୍ଚୁଆଲି ସେ ରୁମ୍ରେ ବସିପାରିଲିନି, ପୁରା ଯାଇକି ସେ ଗାଡ଼ି ପାଖରେ ହିଁ ମୁଁ ଥିଲି। ତ ଭଲେ ଭଲେ ହେଲା, ସର୍ଭିସିଂ ହେଲା। ତ ଚାଲନ୍ତୁ, ଆଉ ଟାଟାର ସର୍ଭିସିଂ ଏତେ ବି ମାନେ ଯେଉଁମାନେ କମେଣ୍ଟ ମାନେ ବହୁତ ଜଣ ଆକ୍ଚୁଆଲି ମନରେ ବସିଥାଏ ଯେ ଟାଟାର ସର୍ଭିସ୍ ଭଲ ନା, ଟାଟାର ସର୍ଭିସ୍ ଆକ୍ଚୁଆଲି ଏବେ ବହୁତ ଭଲ ହେଇଗଲାଣି। ଆଗରୁ କ'ଣ ହେଉଥିବ ଜଣା ନାହିଁ। ଆଉ ତାପରେ ବି ଏମିତି ସେଇଟା ହେଉଛି ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ, ସେମିତି କିଛି ଖରାପ ନାହିଁ। ତ ସେମିତି କିଛି ନାହିଁ, ଟାଟାର ସର୍ଭିସିଂ ଭଲ ଆକ୍ଚୁଆଲି। ମୋର ତ ଏତେ ଦିନ ହେଲାଣି ସର୍ଭିସିଂ କଲାଣି, 25,000 କିଲୋମିଟର ଗାଡ଼ି ଚାଲିଲାଣି, ନା ମୋ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି ନା କିଛି ନାହିଁ। ଗାଡ଼ିରେ ମାନେ କିଛି ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ, ଗୋଟେ ସିଙ୍ଗଲ ପ୍ରୋବ୍ଲେମ୍ ହେଇନି ଯେଉଁଥିପାଇଁ 25,000 କିଲୋମିଟର ଭିତରେ ମୋ ଗାଡ଼ି ସୋରୁମ୍କୁ ଯାଇଥିବ। ଯାହା ବି ସେଇ ସର୍ଭିସିଂ ଟାଇମ୍ରେ ଛୋଟ ମୋଟ ଯେଉଁଠି କ'ଣ ଟିକେ ନଏଜ୍ ହେଲା, କ'ଣ ଟିକେ ଟାଇଟ୍ ହେଲା, ସେ ସବୁ ଜିନିଷ କରିଦେଇଥିବ। ହେଲୋ ହାଇଚ୍, ସେଠି ଝିଟି ବିଟି ଦେଇକି କେମିତି ଗୁଡୁ କ'ଣ ସେ ଗୁଡୁ ସେଟା କ'ଣ ଟିକେ ହାଇସ୍ କରିଦେଲ। ଓଲୋ ଓଲୋ, କ'ଣ ହେଇଛି ଲୋ ମୋ ଝିଅ ଗୋଡ଼? ଏଇଠି କୁଣ୍ଡେଇ ହେଉଛି, ଏଇଠି କୁଣ୍ଡେଇ ହେଉଛି। ଓଲୋ, ଚଷମା ପିନ୍ଧିବି। ଓଲୋ ଓଲୋ, ଏଠି ବି କୁଣ୍ଡେଇ ହେଲା। ଗୁଡୁ ଗୁଡୁ, ତାର କୋଉଠି କୁଣ୍ଡେଇ ହବ, ମୁଁ ତାକୁ କୁଣ୍ଡେଇ ଦେବି। ତ ସାଙ୍ଗମାନେ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବାଏ କରିଦେଲୁ, ବାଏ ବାଏ ବାଏ। ଓଲୋ, ତା ହାତ ଗଲୁ ଯେ ମୁଁ କୁଣ୍ଡେଇ ଦେବି। କ୍ୟୁଟିଟା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।